ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଆଜି ଆମେ ଡିସ୍କସନ୍ କରିବା ଯେଉଁ ଆପଣଙ୍କର LI ମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ଯେଉଁ ପ୍ରିଭିୟସ୍ ଇୟର୍ ମାନେ 2021ର ଯେଉଁ ପେପରଟା ହେଇଥିଲା, ତାକୁ ଆମେ ପୁରା ଡିଟେଲର ଡିସ୍କସନ୍ କରିବା। ତାପରେ ଲାଷ୍ଟକୁ ଆପଣ କହିବେ ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣମାନଙ୍କର ଭଲ ରେସ୍ପନ୍ସ ରହିଲା, ତାହେଲେ ଆମେ ଯେତେ ସବୁ ଏକ୍ଜାମ୍ ହେଇଗଲାଣି, ତାର ଏଇଭଳିଆ ସବୁ ଜେନେରାଲ ଷ୍ଟଡି କ୍ୱେଶ୍ଚନ୍କୁ ଆମେ ପୁରା ଡିଟେଲରେ କଭର କରିଦେବା। କ୍ଲିଅର? ଆଉ ଯଦି ଆପଣ ୟାର PDF ଚାହୁଁଥାନ୍ତି ନା, ଟେଲିଗ୍ରାମରେ ଜଏନ୍ ହେଇଯିବେ, ୟାର PDF ବି ମୁଁ ଆପଣଙ୍କୁ ସେଇଠି ସେୟାର କରିଦେବି। ଦେଖନ୍ତୁ, ପ୍ରଥମ ନମ୍ବର କ୍ୱେଶ୍ଚନଟା କ'ଣ ପଡ଼ିଥିଲା କହିଲେ ନା, which one of the following is the largest district of Odisha in terms of area? ମାନେ ଏରିଆ ୱାଇଜ୍ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟଟା ଆପଣଙ୍କ ଓଡ଼ିଶାର କେଉଁଟା କହିଲେ ଦେଖିବା। ନୟାଗଡ଼ ନା ମୟୂରଭଞ୍ଜ ନା ମାଲକାନଗିରି ନା କଟକ? ନା ମନେ ରଖିଥିବେ, ମୟୂରଭଞ୍ଜ ହେଉଛି ଏରିଆ ୱାଇଜ୍ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ। ଆଚ୍ଛା, କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼େ କ'ଣ ଜାଣିଛନ୍ତି? ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ ବି କେଉଁଟା ପଡ଼େ, ମାନେ ଏରିଆ ୱାଇଜ୍ ସବୁଠୁ ଛୋଟ କେଉଁଟା କହିଲେ ନା, ମନେ ରଖିଥିବେ, ସେ ହେଉଛି ଜଗତସିଂହପୁର। ଜଗତସିଂହପୁର, ବୁଝିଲେ କି ନାହିଁ? ଏଇଟା କ'ଣ କହିଲେ? Smallest district area wise, ବୁଝିଲେ? ଆଚ୍ଛା, ପରୀକ୍ଷାରେ କ'ଣ ପଡ଼େ ଜାଣିଛନ୍ତି? ଇଏ ତ ଏରିଆ ୱାଇଜ୍ ଠିକ୍ ଅଛି, ଆପଣ ପାଇଗଲେ। ଆଉ ଗୋଟେ ପଡ଼େ population wise। Population wise ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ କେଉଁଟା କହିଲେ ନା ଆପଣଙ୍କର ଗଞ୍ଜାମ। ଗଞ୍ଜାମଟା କ'ଣ କହିଲେ? Largest population wise. ଆଚ୍ଛା, ସେମିତି ପପୁଲେସନ୍ ୱାଇଜ୍ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ତାହେଲେ କେଉଁଟା କହିଲେ ଦେଖିବା ନା, ପପୁଲେସନ୍ ୱାଇଜ୍ ଛୋଟ ହେଉଛି ସବୁଠୁ ଦେବଗଡ଼। ଦେବଗଡ଼ ଡିଷ୍ଟ୍ରିକ୍ଟଟା ପପୁଲେସନ୍ ୱାଇଜ୍ ସ୍ମଲେଷ୍ଟ, ବୁଝିଗଲେ ନା? ଆଉ ଲିଟରେସିରେ କିଏ ଟପ୍, ଲିଟରେସିରେ କିଏ ଡାଉନ୍, ଏଇ ସବୁ ସେନ୍ସସ୍ ରିଲେଟେଡ୍ କ୍ୱେଶ୍ଚନ୍ ମୁଁ ଗୋଟେ ଭିଡ଼ିଓ କରିଥିଲି, ତା ଦେହରେ ଡିଟେଲରେ କଭର୍ କରିଛି, ଥରେ ଦେଖିଦିଅନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ୁଛି ପରୀକ୍ଷାରେ, ତେଣୁ ଛାଡ଼ିକି କେବେ ଯିବେନି, ନିଶ୍ଚିତ ପଢ଼ିକି ଯିବେ। କ୍ଲିଅର? ତ ଦେଖନ୍ତୁ, ସେକେଣ୍ଡ ଯେଉଁ ଆପଣଙ୍କର 52 ନମ୍ବର କ୍ୱେଶ୍ଚନ୍ଟା କ'ଣ ପଡ଼ିଥିଲା କହିଲେ, who are the founder of Satyabadi Banavidyalaya? ଓଡ଼ିଶାର ସତ୍ୟବାଦୀ ବନବିଦ୍ୟାଳୟଟା ଅଛି କେଉଁଠି? ଆପଣଙ୍କର ପୁରୀରେ ଅଛି, ସାକ୍ଷୀଗୋପାଳ ଠାରେ ଅଛି। ତ ସେଇ ଯେଉଁ ବିଦ୍ୟାଳୟଟାକୁ କିଏ ବନେଇଥିଲେ କହିଲେ? ମଧୁସୂଦନ ଦାସ ନା ସୁଭାଷ ଚନ୍ଦ୍ର ବୋଷ ନା ମଧୁସୂଦନ ରାଓ ନା ଗୋପବନ୍ଧୁ ଦାସ? କିଏ କହିଲେ ନା ମନେ ରଖିଥିବେ, ସିଏ ଆମର ଗୋପବନ୍ଧୁ ଦାସ କରିଥିଲେ। କ୍ଲିଅର? ଆଚ୍ଛା, ଗୋପବନ୍ଧୁ ଦାସଙ୍କ ବିଷୟରେ ଆସନ୍ତୁ ଗୋଟେ ହାଲକା ଡିସ୍କସନ୍ କରିବା। ୟାଙ୍କର ଜନ୍ମ କେଉଁଠି କହିଲେ ନା, ଇଏ ଜନ୍ମଗ୍ରହଣ କରିଥିଲେ ଆପଣଙ୍କର ସୁଆଣ୍ଡ ଗ୍ରାମରେ। ସୁଆଣ୍ଡ ଗ୍ରାମ ମନେ ରଖିଥିବେ, ସୁଆଣ୍ଡ ଗ୍ରାମ ବୋଲି ପରୀକ୍ଷାରେ ଡାଇରେକ୍ଟ ପଡ଼ିଯାଏ। କ୍ଲିଅର? ଆଚ୍ଛା, ଗୋପବନ୍ଧୁ ଦାସ ଜାଣିଛନ୍ତି, ଦୁଇଟା ତିନିଟା ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରଚନା ଅଛି। କେତେଟା ମୁଁ ଆପଣଙ୍କୁ କହିବି, ମିନିମମ୍ ଦୁଇଟା କହିବି, ତାକୁ ବେୟାର ମିନିମମ୍ ମନେ ରଖିବେ, ଏକ୍ଜାମରେ ବାର ବାର ଏଇସବୁ ଜିନିଷ ପଡ଼ୁଛି। ଯେମିତି ଆପଣଙ୍କର ଗୋଟେ ଅଛି ବନ୍ଦୀର ଆତ୍ମକଥା। ବନ୍ଦୀର ଆତ୍ମକଥା, ବୁଝିଲେ? ଇଏ ଗୋଟେ ବହି ତାଙ୍କର ବହୁତ ପଡ଼େ। ଆଉ ଗୋଟେ ସେମିତି ଆପଣ ତାଙ୍କର ପଡ଼େ ଅବକାଶର ଚିନ୍ତା। ଅବକାଶର ଚିନ୍ତା, ବୁଝିଲେ? ଏଇଟା ବହି ପଡ଼େ। ଆଉ ତାଙ୍କ ରିଲେଟେଡ଼ କ'ଣ ପଡ଼େ ଜାଣିଛନ୍ତି? ସିଏ ଗୋଟେ ଜାଣିଛନ୍ତି ସ୍ୱରାଜ ଆଶ୍ରମ କରିଥିଲେ। କ'ଣ କରିଥିଲେ କହିଲେ ନା ସ୍ୱରାଜ ଆଶ୍ରମ। ସ୍ୱରାଜ ଆଶ୍ରମ କେଉଁଠି କରିଥିଲେ ବୋଲି ଏକ୍ଜାମରେ ପଡ଼େ ନା ମନେ ରଖିଥିବେ, କଟକ ଠାରେ କରିଥିଲେ। କ'ଣ? ସ୍ୱରାଜ ଆଶ୍ରମ କରିଥିଲେ। ସିଏ ଆପଣଙ୍କର ଦ ସମାଜ ନ୍ୟୁଜ୍ ପେପର ଯେଉଁ ଆପଣ ପଢ଼ୁଛନ୍ତି, ଦ ସମାଜ, ଏଇ ନ୍ୟୁଜ୍ ପେପରଟା ବି କିଏ କରିଥିଲେ ନା ସେଇ ଗୋପବନ୍ଧୁ ଦାସ କରିଥିଲେ। କେବେ କରିଥିଲେ କହିଲେ ନା 1919 ମସିହାରେ, ଯେଉଁ ମସିହାରେ ରାଓଲତ ଆକ୍ଟ ଆସିଥିଲା, ଯେଉଁ ମସିହାରେ ଜାଲିଆନାବାଗ ମାସାକେୟାର ହେଇଥିଲା। ଏମିତି ରିଲେଟ୍ କରିକି ପଢ଼ନ୍ତୁ। କ୍ଲିଅର? ଆଚ୍ଛା, ଶୁଣନ୍ତୁ ନା, ଯେମିତି ଆପଣଙ୍କର ରହିଲା କ'ଣ କହିଲେ ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କୁ କ'ଣ କହନ୍ତି ନା ଉତ୍କଳର କୂଳବୃଦ୍ଧ ବୋଲି କୁହନ୍ତି। କୂଳବୃଦ୍ଧ କାହାକୁ କହନ୍ତି କହିଲେ? ମଧୁସୂଦନ ଦାସଙ୍କୁ। ଆଉ ତାଙ୍କୁ କ'ଣ କହନ୍ତି ନା Grand Old Man of Odisha ବି କୁହନ୍ତି, ବୁଝିଲେ? ପ୍ରାଇଡ୍ ଅଫ୍ ଉତ୍କଳ ବି କୁହନ୍ତି, ଯେମିତି ତାଙ୍କୁ କୁହନ୍ତି ଉତ୍କଳ ଗୌରବ ବି କୁହନ୍ତି। ଆଉ ଗୋଟେ ଜାଣିଛନ୍ତି, ତାଙ୍କ ରିଲେଟେଡ଼ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ପଡ଼େ, ସିଏ ଆପଣଙ୍କର ଟେନାନ୍ସି ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଟେନାନ୍ସି ବିଲ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କହିଲେ ନା ମଧୁସୂଦନ ଦାସ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କ୍ଲିଅର? ଆଚ୍ଛା, କେବେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ତାହା ବି ପରୀକ୍ଷାରେ ପଡ଼େ ନା 1905 ମସିହାରେ ପଡ଼େ। ଆଉ ତାଙ୍କ ରିଲେଟେଡ଼ କ'ଣ ପଡ଼େ ଜାଣିଛନ୍ତି? ଯେମିତି ସିଏ ଯେଉଁ ଆପଣଙ୍କର ଜାଣିଛନ୍ତି ନା ଉତ୍କଳ ସମ୍ମିଳନୀ, ଉତ୍କଳ ସମ୍ମିଳନୀ କେବେ କହିଲେ ଫର୍ମେସନ୍ ହେଇଥିଲା ନା 1903 ମସିହାରେ। ସେ ହିଁ ଫର୍ମେସନ୍ କରିଥିଲେ ମଧୁସୂଦନ ଦାସ। 61 ଡେଲିଗେଟ୍ସକୁ ନେଇକି ଏଇଟା ଫର୍ମେସନ୍ କରିଥିଲେ, ମନେ ରଖିଥିବେ। କ୍ଲିଅର? ଆଚ୍ଛା, ଏତିକି ଜିନିଷ ତ ମନେ ରଖିଲେ, ତା ସହିତ ମଧୁସୂଦନ ରାଓଙ୍କୁ ବି ଟିକେ ଦେଖିଦିଅନ୍ତୁ। ମଧୁସୂଦନ ରାଓ ଜାଣିଛନ୍ତି, ଯେଉଁ ଆପଣଙ୍କର ଆପଣ ବର୍ଣ୍ଣବୋଧ ପଢ଼ୁନାହାନ୍ତି, ଛବିଳ ମଧୁ ବର୍ଣ୍ଣବୋଧ, ଛୁଆଟି ବେଳେ ପଢ଼ି ପଢ଼ିକା ଆସନ୍ତି ବର୍ଣ୍ଣବୋଧ, ତାହାର ରାଇଟର ହେଉଛନ୍ତି ମଧୁସୂଦନ ରାଓ। ଆଉ ସୁଭାଷ ଚନ୍ଦ୍ର ବୋଷଙ୍କୁ ତ ଜାଣିଛନ୍ତି, ସେ ଜଣେ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ଆମରି ଓଡ଼ିଶାର ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ଆପଣ ସେ ହେଉଛନ୍ତି ୱେଷ୍ଟବେଙ୍ଗଲର ଲୋକ। ଆଉ ସେ ଜଣେ ବହୁତ ହେଭି ପର୍ସନାଲିଟି। ଯେମିତି ସେ କହିଥିଲେ, ତାଙ୍କର ଗୋଟେ ସ୍ଲୋଗାନ ଥିଲା "Give me blood, "I will give you freedom", ମନେ ଅଛି କି ନାହିଁ? ଆଉ ତାଙ୍କର ସ୍ଲୋଗାନ ଥିଲା "ଦିଲ୍ଲୀ ଚଲୋ" ସ୍ଲୋଗାନ। ଏଗୁଡ଼ା ସବୁ ସୁଭାଷ ଚନ୍ଦ୍ର ବୋଷଙ୍କର ମନେ ରଖିଥିବେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 53 କ'ଣ କହୁଛି କହିଲେ, National Voters Day celebrated on which date? ଯେଉଁ ଆପଣଙ୍କର ନ୍ୟାସନାଲ୍ ଭୋଟର୍ସ ଡେଟାକୁ କେବେ ଆମେ ସେଲିବ୍ରେଟ୍ କରନ୍ତି କହିଲେ ଦେଖିବା? 15 ଜାନୁଆରୀ ନା 25 ଜାନୁଆରୀ ନା ଆପଣଙ୍କର 15 ଫେବୃଆରୀ, 25 ଫେବୃଆରୀ? ଦେଖନ୍ତୁ, କେତେ ପାଖାପାଖି ଆନ୍ସର୍ ରହୁଛି। ତେଣୁ ଅପସନ୍ ନମ୍ବର କେଉଁଟା ହେବ କହିଲେ? Right option, option number B, ଯେଉଁଟାକି 25 ଜାନୁଆରୀ। ଆଚ୍ଛା, 15 ଜାନୁଆରୀରେ ବି ଆମେ ଗୋଟେ ଡେଟାକୁ ସେଲିବ୍ରେଟ୍ କରନ୍ତି। କେଉଁ ଡେ କହିଲେ ଦେଖିବା? ନା ମନେ ରଖିଥିବେ, ସେଇଟା ହେଉଛି ଆପଣଙ୍କର ଆର୍ମି ଡେ। ଆର୍ମି ଡେ, ଯେମିତି ଆପଣଙ୍କ ଆର୍ମି ଡେ ହେଲା, ନେଭି ଡେ, ଏସବୁ ଜିନିଷକୁ ମନେ ରଖିଥିବେ, ବୁଝିଲେ? ଆଚ୍ଛା, 54ଟାକୁ ଟିକେ ଦେଖିଲେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୁଁ ଏଇଠି କେତେଟା ଜିନିଷ କହିବି, ମନେ ରଖିଥିବେ। ଆଚ୍ଛା, which Indian Olympian's autobiography is Unbreakable? କାହାଙ୍କ ଅଟୋବାୟୋଗ୍ରାଫି ହେଉଛି ଅନବ୍ରେକେବୁଲ୍ କହିଲେ? ପିଭି ସିନ୍ଧୁ ନା ମେରି କମ୍ ନା ସାନିଆ ମିର୍ଜା ନା ରାନୀ ରାମପାଲ? କିଏ କହିଲେ? ନା ସିଏ ହେଉଛନ୍ତି ଆପଣଙ୍କର ମେରି କମ୍। ଆଚ୍ଛା, ଆସନ୍ତୁ, ମୁଁ କେତେ ଜଣଙ୍କ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପର୍ସନାଲିଟିଙ୍କ ନାଁ କହିବି, ତାଙ୍କର ଅଟୋବାୟୋଗ୍ରାଫି ଦେଖିବା, ଯେମିତି ଯେଉଁଗୁଡ଼ିକ ଏକ୍ଜାମରେ ପଡ଼େ। ଯେମିତି ଆପଣ ଗୋଟେ ପଡ଼େ ଜାଣିଛନ୍ତି, ଯେଉଁ ସାନିଆ ମିର୍ଜା ନାହାନ୍ତି, ଏଙ୍କର ଗୋଟେ କ'ଣ ପଡ଼େ କହିଲେ ନା ଏସ୍ ଏଗେନଷ୍ଟ ଅଡ୍ସ, ବୁଝିଲେ କି ନାହିଁ? ଏଇଟା ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ଅଟୋବାୟୋଗ୍ରାଫିଟା ମନେ ରଖିଥିବେ। ଯେମିତି ଆପଣଙ୍କର ସଚିନ ତେନ୍ଦୁଲକର, ସିଏ ବି ଜଣେ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ଆପଣ ବି ଜାଣିଛନ୍ତି। ତ ତାଙ୍କର ପଡ଼େ, କ'ଣ ପଡ଼େ କହିଲେ? ତାଙ୍କର ହେଉଛି Playing It's My Way। ବହୁତ ଥର ଏକ୍ଜାମରେ ପଡ଼ି ସାରିଲାଣି, ତେଣୁ ଟିକେ ମନେ ରଖିଥିବେ। ସେମିତି ଆପଣଙ୍କର ଯେଉଁ ୟୁବରାଜ ସିଂ, ୟୁବରାଜ ସିଂ, ଏଙ୍କର ଗୋଟେ ସେଇଭଳିଆ ଇମ୍ପୋର୍ଟାଣ୍ଟ ଅଟୋବାୟୋଗ୍ରାଫି ଅଛି, ଯେଉଁଟାକି କ'ଣ ନା The Test of My Life, The Test of My Life। ଯେତିକି ମୁଁ କହୁଛି ନା, ଆଟଲିଷ୍ଟ ଆପଣ ଏତିକି ଲେଖିକି ରଖନ୍ତୁ, ବୁଝିଲେ? ଯେଉଁଗୁଡ଼ିକ ବାରମ୍ବାର ପଡ଼ୁଛି ଏକ୍ଜାମର। ଯେମିତି ଆପଣଙ୍କର ସୋନୁ ସୁଦ, ସୋନୁ ସୁଦ, ଏଇ ଯେଉଁ କରୋନା ହେଇନଥିଲା, ସେ ଟାଇମ୍ରେ ବହୁତ ହେଲ୍ପ କରିଥିଲେ ଇଏ। ତାପରେ ୟାଙ୍କର ଗୋଟେ ଅଟୋବାୟୋଗ୍ରାଫି ରିଲିଜ୍ ହେଇଥିଲା, ଯେଉଁଟାକି ହେଉଛି କ'ଣ ଜାଣିଛନ୍ତି? ପରୀକ୍ଷାରେ ପଡ଼େ, I am no Messiah, Messiah, ବୁଝିଲେ? ଏଇଟା କାହାଙ୍କର କହିଲେ? ସୋନୁ ସୁଦଙ୍କର। ପ୍ରିୟଙ୍କା ଚୋପ୍ରାଙ୍କର ବି ପଡ଼େ। ପ୍ରିୟଙ୍କା ଚୋପ୍ରା, ଏଙ୍କର ଗୋଟେ ଅଟୋ ବାୟୋଗ୍ରାଫି ଅଛି। କ'ଣ କହିଲେ ନା ଏଙ୍କର ଅଛି ଅନଫିନିଶ୍ଡ, ବୁଝିଲେ ନା? ମନେ ରଖିଥିବେ। ଆଉ ସେମିତି ମନେ ରଖିବେ, ମିଲ୍ଖା ସିଂଙ୍କର ପଡ଼େ। ମିଲ୍ଖା ସିଂ, ଏଙ୍କର କ'ଣ କହିଲେ ପଡ଼େ ନା The Race of My Life। ସେ ଜଣେ ଦୌଡ଼ାଳି ଥିଲେ ନା, ତ ସେଇ ରିଲେଟେଡ୍ ଲେଖିଛନ୍ତି। ଆଉ କ'ଣ? The Race of My Life, ବୁଝିଲେ? ଏତିକି ଜିନିଷ ମନେ ରଖିଥିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିଥିବେ, ଯେମିତି ଆପଣଙ୍କର ଏଲ୍ କେ ଆଡ଼ଭାନୀ, ଯେଉଁ ଲାଲକୃଷ୍ଣ ଆଡ଼ଭାନୀ, ତାଙ୍କର ହେଉଛି କ'ଣ କହିଲେ? ମାଇ କଣ୍ଟ୍ରି ମାଇ ଲାଇଫ୍। ଏଇଟା ବି ମନେ ରଖିଥିବେ। କ୍ଲିଅର ନା? ଚାଲନ୍ତୁ ନେକ୍ସଟକୁ ଯିବା, ମାନେ 55କୁ ଯିବା। ତ ଦେଖନ୍ତୁ, 55 ନମ୍ବର କ'ଣ ଅଛି କହିଲେ, how many emergency provision are contained in the Indian Constitution? ଆମ କନଷ୍ଟିଟ୍ୟୁସନ୍ ଯେତେବେଳେ ବନା ହେଲା, ବହୁତ ବଡ଼ କନଷ୍ଟିଟ୍ୟୁସନଟା ହେଲା। କାହିଁକି କହିଲେ? ବହୁତ ସବୁ ବଡ଼ ବଡ଼ କଣ୍ଟ୍ରିରୁ ଯାହା ଯାହା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ସେଗୁଡ଼ିକ ନେଇକି ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବନା ହେଇଛି। ସେଥିପାଇଁ କୁହାଯାଏ କ'ଣ ଜାଣିଛନ୍ତି? The lengthiest constitution in the world କହିଲେ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ବୁଝାଏ। କ୍ଲିଅର? ଆଚ୍ଛା, ସେଇ କନଷ୍ଟିଟ୍ୟୁସନର ତିନିଟା ଏମର୍ଜେନ୍ସି ପ୍ରୋଭିଜନ ଅଛି। କ'ଣ କ'ଣ କହିଲେ ଦେଖିବା? ଅପସନ୍ ତ ଆମକୁ ମିଳିଗଲା ତିନି, କିନ୍ତୁ କ'ଣ କ'ଣ ବି ଜାଣିଥାନ୍ତୁ। କ'ଣ ନା ଯେମିତି ଆପଣ ଗୋଟେ ଅଛି national emergency, national emergency. ଆଉ ଗୋଟେ ତାଙ୍କର କ'ଣ ଅଛି କହିଲେ? ତାଙ୍କର ଗୋଟେ ଅଛି ଷ୍ଟେଟ୍ ଏମର୍ଜେନ୍ସି। ତାଙ୍କର ମାନେ ଆମର ଆଉ କ'ଣ ଏମର୍ଜେନ୍ସି, ବୁଝିଲେ? ଇଣ୍ଡିଆନ୍ କନଷ୍ଟିଟ୍ୟୁସନର। ଆଉ ଗୋଟେ ଏମର୍ଜେନ୍ସି ଅଛି financial emergency, financial emergency. National ଏମର୍ଜେନ୍ସିର article କେତେ? ଆର୍ଟିକିଲ୍ ବି ମନେ ରଖିବେ, 352 ଆର୍ଟିକିଲ୍, ଜଷ୍ଟ ଚାରିଟା ଅଧିକା ଷ୍ଟେଟ୍ ଏମର୍ଜେନ୍ସି ମାନେ 356 ଆର୍ଟିକିଲ୍। ତାପରେ ଫେର ମନେ ରଖିବେ କ'ଣ? 360। ଦେଖନ୍ତୁ, ଫୋର୍ ଫୋର୍ ଡିଫରେନ୍ସର ଅଛି। 360ଟା ହେଉଛି ଆପଣଙ୍କର ଫାଇନାନ୍ସିଆଲ ଏମର୍ଜେନ୍ସି, ଯେଉଁଟାକି କେବେ ଆଜି ପର୍ଯ୍ୟନ୍ତ ଲାଗିନାହିଁ। କେଉଁଟା କହିଲେ? ଯେଉଁ ଆପଣଙ୍କର ଫାଇନାନ୍ସିଆଲ ଏମର୍ଜେନ୍ସି। କିନ୍ତୁ ଆପଣ ଯେଉଁ ନ୍ୟାସନାଲ୍ ଏମର୍ଜେନ୍ସି ନୁହେଁ, ଇଏ ଆପଣଙ୍କର ଲାଗିସାରିଛି, ତିନିଥର ଲାଗିସାରିଛି, ବୁଝିଲେ କି ନାହିଁ? ଆଚ୍ଛା, କ'ଣ କେବେ କେବେ ଲାଗିଥିଲା ନା 1962 ମସିହା ଥରେ ଲାଗିଛି, କାହିଁକିନା ସେଇ ଟାଇମ୍ରେ ଚାଇନା ସହିତ ୱାର୍ ହେଇଥିଲା ଇଣ୍ଡିଆର, ବୁଝିଲେ? ସେଥିପାଇଁ ଥରେ ଲାଗିଥିଲା 1962ରେ। ତାପରେ ମନେ ରଖିବେ, 1971 ମସିହାରେ ଥରେ ଲାଗିଲା। କାହିଁକି କହିଲେ ନା ପାକିସ୍ତାନ ସହିତ ଫେର ୱାର୍ ହେଲା। ଆଉ କ'ଣ? ପାକିସ୍ତାନ ୱାର୍, ବୁଝିଲେ? ହେଇଗଲା କେତେଥର? ଦୁଇଥର। ମୁଁ ଆପଣଙ୍କୁ କହି ତିନି ଥର, ଆଉ ଥରେ ବି ଲାଗିଛି। କେବେ ନା 1975 ମସିହାରେ। ଏଇଟା କ'ଣ ପାଇଁ ଲାଗିଥିଲା ଜାଣିଛନ୍ତି? ଇଣ୍ଟରନାଲ ଡିଷ୍ଟର୍ବାନ୍ସ ପାଇଁ, ଇଣ୍ଟରନାଲ ଡିଷ୍ଟର୍ବାନ୍ସ, ବୁଝିଲେ? ଆମରି ଭିତରେ ମାନେ ଇଣ୍ଡିଆ ଭିତରେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଥିଲା ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ର। ମନେ ରଖିଥିବେ ଯେ ଜାଣିଥିବେ ସେ ଟାଇମ୍ରେ ଯେଉଁ ଇଲେକ୍ସନ୍ ଫିଲେକ୍ସନ୍ ନେଇ କିଛି ହେଇଥିଲା, ସେଥିପାଇଁ ବି ଏମର୍ଜେନ୍ସି ଲାଗିଥିଲା, ବୁଝିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ମାନେ 56କୁ ଯିବା। ତ ଦେଖନ୍ତୁ, 56 କ'ଣ କହୁଛି କହିଲେ, which city of Gujarat has recently found place in the World Heritage List of UNESCO As an ancient city of Harappan civilization? ମାନେ ଏଇଆ direct question. Recently UNESCO decide କରିଛି, ମାନେ ଫାଉଣ୍ଡ କରିଛି ଗୋଟେ ୱାର୍ଲଡ ହେରିଟେଜ୍ ସାଇଟ୍ ଗୁଜୁରାଟର। ସେ ଜାଗାଟା କେଉଁଟା କହିଲେ ନା ମନେ ରଖିଥିବେ, ସେଟା ହେଉଛି ଆପଣ କେଉଁଟା ନା ଧୋଲାଭିରା, ବୁଝିଲେ? ଆଚ୍ଛା ଶୁଣନ୍ତୁ, ମୁଁ ଆପଣଙ୍କୁ ଆଉ ଦୁଇଟା କହିବି, ପୁରା ଏକଦମ ରିସେଣ୍ଟଲି ହେଇଛି, ମନେ ରଖିଥିବେ। ସେତେବେଳେ ଏଇଟା ହେଇଥିଲା 2021ର କ୍ୱେଶ୍ଚନ୍ ଇଏ, କିନ୍ତୁ ବର୍ତ୍ତମାନ ଯେଉଁ ହେଇଛି 41st ଗୋଟେ ହେଇଛି, ଆଉ ଗୋଟେ 42nd, ମାନେ 42ତମ ଗୋଟେ ହେଇଛି, 41ତମ ଗୋଟେ ହେଇଛି। 41ଟା କେଉଁଠି କହିଲେ ଆପଣଙ୍କର ନା ଶାନ୍ତି ନିକେତନ, ଶାନ୍ତି ନିକେତନ ଯେଉଁଟାକି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ନାମିତ ହେଇଛି। ଶାନ୍ତି ନିକେତନଟା କେଉଁଠି, କେଉଁ ଷ୍ଟେଟ୍ରେ ନା ଆପଣଙ୍କର ୱେଷ୍ଟ ବେଙ୍ଗଲରେ, ମମତା ବାନାର୍ଜୀ ଯେଉଁଠି CM ଅଛନ୍ତି। କ୍ଲିଅର? ଆଚ୍ଛା, 42ndଟା କେଉଁଠି କହିଲେ ନା ହୋୟସାଲା, ହୋୟସାଲା ଟେମ୍ପୁଲ କେଉଁଠି କୁହନ୍ତୁ ତ? ସେଟା ହେଉଛି ଆପଣଙ୍କର କର୍ଣ୍ଣାଟକରେ, କର୍ଣ୍ଣାଟକ, ବୁଝିଲେ ନା ନାଇଁ? ଏଇ ଦୁଇଟା ରିସେଣ୍ଟ ନୂଆ ହେଇଛି, ତେଣୁ ମନେ ରଖିଥିବେ, ଅପକମିଂ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। କ୍ଲିଅର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, 57ଟା ଦେଖିଲେ, the land mass which is surrounded by the water from three sides is called, ମାନେ ବୁଝିପାରୁଛନ୍ତି ନାହିଁ? ସପୋଜ ଆପଣଙ୍କର ଏଇଟା ହେଉଛି ଗୋଟେ ଲ୍ୟାଣ୍ଡ ମାସ୍, ବୁଝିଲେ? ତ ତାର ଚାରି ପାଖର ୱାଟର ଥିବ, ଯେମିତି ଆପଣଙ୍କର ଏପଟେ ଆରବିଆନ୍ ସି ପାଖର ୱାଟର ରହିଲା, ବେ ଅଫ୍ ବେଙ୍ଗଲରେ ୱାଟର ରହିଲା, ତଳେ ଆପଣଙ୍କର ଶ୍ରୀଲଙ୍କା ସାଇଡ଼୍ର ବି ୱାଟର ହିଁ ରହିଲା। ତେଣୁ ଏଇଟା କେଉଁ ସାଇଡ଼୍ଟା ଜାଣିପାରୁଛନ୍ତି ନାହିଁ? ଇଣ୍ଡିଆର ପେନିନସୁଲାର ପ୍ଲେଟୁଟା, ବୁଝିଲେ? ତେଣୁ ଯେଉଁ ତିନି ସାଇଡ଼୍ର ପାଣିଟା ଭରି ହେଇକି ରହୁଥିବା ଜିନିଷଟା କ'ଣ କହନ୍ତି ନା ପେନିନସୁଲାର ବୋଲି କହନ୍ତି। ଆଉ ଗୋଟେ ଆପଣଙ୍କ ମନରେ ଜାଣିଛନ୍ତି କ୍ୟୁରିଓସିଟି ତ ଜାଗ୍ରତ ହେଉଥିବ ହେଉଥିବ, ପରୀକ୍ଷାରେ ବି ବାରମ୍ବାର ଆସେ। ଏଇ ଯେଉଁ ଇସ୍ତୁମସ୍ ନୁହେଁ, ଏଇଟା କ'ଣ ଜାଣିଛନ୍ତି ନା ନାହିଁ? ଏଇଟା ଗୋଟେ ନେରୋ ଷ୍ଟ୍ରିପ୍, ଗୋଟେ ନେରୋ ଷ୍ଟ୍ରିପ୍ ଯେଉଁଟା କ'ଣ କରୁଛି କହିଲେ ନା ଦୁଇଟା ଲାର୍ଜର ଲ୍ୟାଣ୍ଡ ମାସ୍କୁ କନେକ୍ଟ କରୁଛି, ବୁଝିଲେ? ଦୁଇଟା ବଡ଼ ବଡ଼ ଲ୍ୟାଣ୍ଡ ମାସ୍କୁ କନେକ୍ଟ କରୁଛି ଇସ୍ତୁମସ୍। ଏଇଟା ପରୀକ୍ଷାରେ ବାରମ୍ବାର ପଡ଼େ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି ମନେ ରଖିଥିବେ। ପେନିନସୁଲାର ତ ଜାଣିଲେ, ଯେଉଁଟାକି ତିନି ପାଖରୁ ପାଣିଟା ଘେରି ହେଇକି ରହିଥିବ, ବୁଝିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଏଇଠି ଗୋଟେ ଜାଣିଛନ୍ତି ଆଉ ଯେମିତି ଆମେ ବେରିୟର, ଏଇ ବେରିୟର ରିଲେଟେଡ୍ ବି କ୍ୱେଶ୍ଚନ୍ ପଡ଼େ। ବେରିୟରଟା ଆପଣଙ୍କର ଆକ୍ଚୁଆଲି କେଉଁଠି ଅଛି କହିଲେ ସ୍ପେସିଫିକ୍ କ୍ୱେଶ୍ଚନ୍ରେ ଅଛି, ମନେ ରଖିଥିବେ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଏଇଟାରେ କିନ୍ତୁ ଅପସନ୍ରେ କେଉଁଟା ହେଲା ରାଇଟ୍ ଅପସନ୍ ନା ପେନିନସୁଲାର। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 58 କ'ଣ କହୁଛି କହିଲେ, who is the composer of national anthem of India? ଇଣ୍ଡିଆର ଯେଉଁ ଆପଣଙ୍କର ନ୍ୟାସନାଲ୍ ଆନ୍ଥେମ୍ ଅଛି, କେଉଁଟା ନ୍ୟାସନାଲ୍ ଆନ୍ଥେମ୍? ଯେଉଁ ଜନଗଣ ମନ ଅଧି ନାୟକ ଜୟ ହେ, ସେଇ ଯେଉଁ ସଙ୍ଗଟା ନୁହେଁ କି, ସେଇଟା ହେଉଛି ଆପଣଙ୍କର ନ୍ୟାସନାଲ୍ ଆନ୍ଥମ୍, ବୁଝିଲେ? ତ ସେଇ ଯେଉଁ ନ୍ୟାସନାଲ୍ ଆନ୍ଥମ୍ର କମ୍ପୋଜର କିଏ, କିଏ କମ୍ପୋଜିଂ କରିଥିଲେ କହିଲେ ନା ମନେ ରଖିଥିବେ, ସିଏ ହେଉଛନ୍ତି ଆପଣଙ୍କର ରବୀନ୍ଦ୍ରନାଥ ଟେଗୋର, ବୁଝିଲେ କି ନାହିଁ? ଆଚ୍ଛା, କେବେ ଆଡପ୍ଟେଡ୍ ହେଇଥିଲା କହିଲେ ତାହା ବି ମନେ ରଖିବେ, 24 ଜାନୁଆରୀ 1950ରେ ଆଡପ୍ଟ ହେଇଥିଲା, ମାନେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ୟାକୁ ଆଡପ୍ଟ କରିଥିଲା, ବୁଝିଲେ, as the national song of India ବୋଲି। କ୍ଲିଅର? ଏଇଟା ତ ଠିକ୍ ଅଛି, ମିଳିଲା। ଆଚ୍ଛା, ଆଉ ଗୋଟେ ଆପଣଙ୍କର କ'ଣ ଅଛି କହିଲେ ନ୍ୟାସନାଲ୍ ସଙ୍ଗ, ନ୍ୟାସନାଲ୍ ସଙ୍ଗ କେଉଁଟା ନା ଆପଣଙ୍କର ବନ୍ଦେ ମାତରମ୍ ଯେଉଁଟା, ସେଇଟା ହେଉଛି ଆପଣଙ୍କର ନ୍ୟାସନାଲ୍ ସଙ୍ଗ। ତାକୁ କିଏ କହିଲେ କମ୍ପୋଜ କରିଥିଲେ? ସିଏ ହେଉଛନ୍ତି ଆପଣଙ୍କର ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଏଇଟା କେଉଁଠୁ ଆସିଥିଲା କହିଲେ ଏଇ ଯେଉଁ ନ୍ୟାସନାଲ୍ ସଙ୍ଗଟା ନା ଆନନ୍ଦ ମଠ ବୁକ୍ରୁ ଆପଣଙ୍କର ଏଇଟା କମ୍ପୋଜିଂ କରିଥିଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଠିକ୍ ଅଛି। ତାହେଲେ ଏଟା ଆଡପ୍ଟ କେବେ ହେଇଥିଲା ନା ମନେ ରଖିଥିବେ, ସେଇ 24 ଜାନୁଆରୀ 1950ରେ national anthem with national song ଦୁଇଟାକୁ ଆଡପ୍ଟ କରାହେଇଥିଲା। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ପଡ଼େ, ଯେଉଁ ଆପଣଙ୍କର ନ୍ୟାସନାଲ୍ ଆନ୍ଥେମ୍ କେଉଁଟା ମୁଁ କହିଲି ନା ଜନଗଣ ମନ ଅଧି, ତାର କେତେ ମାନେ କେତେ ଟାଇମ୍ ଗାଇବା ବି ତା ବି ଫିକ୍ସ ଅଛି। କେତେ କହିଲେ ନା ଆପ୍ରୋକ୍ସିମେଟଲି 52 ସେକେଣ୍ଡ, ବୁଝିଲେ କି ନାହିଁ? ମନେ ରଖିଥିବେ, 52 ସେକେଣ୍ଡ ସେଇ ଯେଉଁ ମାନେ ନ୍ୟାସନାଲ୍ ଆନ୍ଥେମ୍ଟାକୁ ଗାଇବାର ଟାଇମ୍ ପିରିୟଡ଼, ବୁଝିଲେ ନା? ତ ଦେଖନ୍ତୁ, 59ଟା ଦେଖିଲେ, who among the following can remove the governor of the state from office? କିଏ ଆପଣଙ୍କ ଷ୍ଟେଟ୍ରେ, ସବୁ ଷ୍ଟେଟ୍ରେ ଗଭର୍ଣ୍ଣର ଅଛନ୍ତି, ଆମର ନୂଆ ଗଭର୍ଣ୍ଣର ଏବେ ଆପଏଣ୍ଟେଡ଼ ହେଇଛନ୍ତି, ତ ତାଙ୍କୁ କାଢ଼ିବାର କେପାସିଟିଟା କାହାଙ୍କ ପାଖରେ ଅଛି? ଲେଜିସ୍ଲେଟିଭ୍ ଆସେମ୍ବଲି ପାଖରେ ନା ପ୍ରେସିଡେଣ୍ଟ ନା ଆପଣଙ୍କର ପାର୍ଲିଆମେଣ୍ଟ ନା ସୁପ୍ରିମକୋର୍ଟ? କାହାଙ୍କ ପାଖରେ କହିଲେ ନା ମନେ ରଖିଥିବେ, ଆପଣଙ୍କର ପ୍ରେସିଡେଣ୍ଟଙ୍କ ପାଖରେ ଥାଏ। ଯେମିତି ଆଉ ପ୍ରେସିଡେଣ୍ଟଙ୍କ ରିଲେଟେଡ଼ କ'ଣ ଆପଣ ଜାଣିଛନ୍ତି? ଯେମିତି ଆପଣଙ୍କ ତାଙ୍କର ଗୋଟେ ପାର୍ଡନିଂ ପାୱାର ଅଛି, କେଉଁ ଆର୍ଟିକିଲରେ କହିଲେ 72 ଆର୍ଟିକିଲରେ। ଆଉ ପ୍ରେସିଡେଣ୍ଟକୁ ବି ବାହାର କରିବା ପାଇଁ ତା ବି ଗୋଟେ ଆର୍ଟିକିଲ ଅଛି, ଯେଉଁଟା 61 ଆର୍ଟିକିଲ କୁହାଯାଏ, ଯେଉଁଟାକି ଇମ୍ପିଚମେଣ୍ଟ ଅଫ୍ the president କୁହାଯାଏ। ମାନେ ପ୍ରେସିଡେଣ୍ଟକୁ ବାହାର କରି, ମାନେ ପ୍ରେସିଡେଣ୍ଟ ସପୋଜ କିଛି ଗୋଟେ କନଷ୍ଟିଟ୍ୟୁସନ୍ ବିରୋଧରେ କିଛି କାମ କଲେ କି ତାଙ୍କୁ ବାହାର କରିବା ପାଇଁ କେଉଁ ଆର୍ଟିକିଲରେ ମେନସନ୍ ଅଛି ନା ଆର୍ଟିକିଲ 61ରେ ମେନସନ୍ ଅଛି। ଆଚ୍ଛା, ପ୍ରେସିଡେଣ୍ଟ ହେବା ପାଇଁ ମିନିମମ୍ ଏଜ୍ କେତେ ଦରକାର ନା 35 ବର୍ଷ ଦରକାର। ସେମିତି ଆପଣ ଗଭର୍ଣ୍ଣର ହେବା ପାଇଁ ବି 35 ଏଜ୍ ମିନିମମ୍ ଦରକାର, ମନେ ରଖିଥିବେ। କ୍ଲିଅର? ଆଉ ଯଦି ଆପଣ ନୂଆ ଥାଆନ୍ତି ନା, ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ ଏବେ, ତା ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ।
ନିଜର ଭାବିକି ବଢ଼ାନ୍ତୁ ପରିବାରଟିକୁ। ଏମିତି ଆମେ ସବୁବେଳେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କସନ୍ କରୁଛନ୍ତି। ଆଗକୁ ମୁଁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ବି ଭାବିକି ରଖିଛି। କିଛି ଟେନସନ୍ ନାହିଁ, ଆରାମସେ ବସନ୍ତୁ, ଏକ୍ଜାମ୍ ଆପଣଙ୍କର ନିଶ୍ଚିତ ଭଲ ହେବ। ଚାଲନ୍ତୁ, ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 60 କ'ଣ କହୁଛି କହିଲେ, who are the two silver medal winners from India in Tokyo Olympic 2020? ତ 2020ର ଟୋକିଓ ଅଲିମ୍ପିକ୍ ହେଇଥିଲା, ଯେପର୍ଯ୍ୟନ୍ତ ନେକ୍ସଟ ଟୋକିଓ ଅଲିମ୍ପିକ୍ ହେଇନାହିଁ ସେ ପର୍ଯ୍ୟନ୍ତ ଇଏ ଆପଣଙ୍କର ଇମ୍ପୋର୍ଟାଣ୍ଟ। କୁହନ୍ତୁ, କେତେ ଜଣ ସିଲଭର ମେଡାଲ ଜିତିଥିଲେ କହିଲେ ନା ଦୁଇ ଜଣ ସିଲଭର ମେଡାଲ ଜିତିଥିଲେ। ତ ସିଏ ଦୁଇ ଜଣଙ୍କ କିଏ କହିଲେ ନା ମନେ ରଖିଥିବେ, ମୀରାବାଇ ଚାନୁ ଆଉ ରବି କୁମାର ଦହିଆ। ବୁଝିଲେ କି ନାହିଁ? ଆଚ୍ଛା ଶୁଣନ୍ତୁ, ଯେଉଁ ଆକ୍ଚୁଆଲି ଟୋକିଓ ଅଲିମ୍ପିକ୍ କେତେଟା ଇଣ୍ଡିଆର ମେଡାଲ ଜିତିଥିଲେ କହିଲେ ନା ଟୋଟାଲ ସାତଟା ମେଡାଲ ଜିତିଥିଲେ। ତା ଭିତରୁ ଗୋଟିଏ ହେଉଛି ଆପଣଙ୍କର କ'ଣ ନା ଗୋଲ୍ଡ। ତେଣୁ କିଏ ଜିତିଥିଲେ ଗୋଲ୍ଡ ନା ନୀରଜ ଚୋପ୍ରା। କ୍ଲିଅର? ତ ତାପରେ ଦୁଇ ଜଣ ଜିତିଥିଲେ ସିଲଭର, ଯିଏକି ଏଇଠି ଆମେ ଡିସ୍କସନ୍ କଲେ କ'ଣ ନା ମୀରାବାଇ ଚାନୁ ଆଉ ରବି କୁମାର ଦାହିଆ। ଆଉ ରେଷ୍ଟ ରହିଲେ କେତେ ନା ଦୁଇ ଏକ ତିନି ହେଇଗଲା। ଆଉ ଚାରି ଜଣ ଜିତିଥିଲେ କ'ଣ ନା ବ୍ରୋଞ୍ଜ ମେଡାଲ, ତାଙ୍କ ନାଁ ବି ମନେ ରଖିଥିବେ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖିଲେ 61ଟା ଦେଖନ୍ତୁ ତ, what type of missile is new generation Akash missile? ମାନେ ଆକାଶ NG ଏଇଟା କେଉଁ ଟାଇପ୍ର ମିସାଇଲ୍? ମାନେ ସର୍ଫେସ୍ ଟୁ ଏୟାର, ମାନେ ମାଟିରେ ରହିକି ଏୟାରକୁ ଫାୟାର ହେବ, ନା ଏୟାର ଟୁ ଏୟାରକୁ ଫାୟାର ହେବ, ନା ସର୍ଫେସ୍ ଟୁ ସର୍ଫେସ୍କୁ ଫାୟାର ହୁଏ, ନା ଆପଣ ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ୍? କେଉଁଟା କହିଲେ ଆପଣଙ୍କର ଆକାଶ NG? ନା ମନେ ରଖିଥିବେ, ସେଟା ଆପଣଙ୍କର କ'ଣ ନା ସର୍ଫେସ୍ ଟୁ ଏୟାର। ତେଣୁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 62 ନମ୍ବରଟା କ'ଣ ଅଛି ନା which virus causes bird flu? ତ ଏଇ ଯେଉଁ ସବୁ ରହିଲା H1N1, H3N2, ଏଇ ଯେଉଁ ସବୁ ଜିନିଷ ରହିଲା, ୟା ଦେହରୁ ବାର୍ଡ଼ ଫ୍ଲୁ କଜିଂ ଭାଇରସଟା କେଉଁଟା କହିଲେ ଦେଖିବା ନା ମନେ ରଖିଥିବେ, ସେଟା ଆପଣଙ୍କର କେଉଁଟା ନା ଆପଣଙ୍କର H5N1। ତେଣୁ ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ୱାନ୍। ଦେଖନ୍ତୁ, H1N1 ଏଟା ବି ଗୋଟେ ଫ୍ଲୁ ରିଲେଟେଡ୍ ଭାଇରସଟା। କେଉଁଟା କହିଲେ ଯେଉଁ ଆପଣଙ୍କର ସ୍ୱାଇନ୍ ଫ୍ଲୁ। ସ୍ୱାଇନ୍ ଫ୍ଲୁ ମନେ ରଖିଥିବେ, H5N1 ମନେ ରଖିବେ ଆଉ H1N1ଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଏଠି ରାଇଟ୍ ଅପସନ୍ କେଉଁଟା? ଅପସନ୍ ନମ୍ବର ଡି। ବୁଝିଲେ ନା? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, 64ଟା ଦେଖିଲେ, MSP relating to the procurement of food grains in an abbreviation for which of the following? ଦେଖନ୍ତୁ, MSP ର ଫୁଲ୍ ଫର୍ମ ପଚାରିଛି। ସେଥିପାଇଁ ଯେତିକି ଇମ୍ପୋର୍ଟାଣ୍ଟ ଏକ୍ଜାମରେ ବାର ବାର ପଡ଼ୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବେସିକାଲି ଯେଉଁ ଟାଇପ୍ର ସବୁ ଏବ୍ରିଭିଏସନ୍ ପଡ଼ିଛି, 6-7 ବର୍ଷର ଜିନିଷକୁ ମୁଁ କଲେକ୍ସନ୍ କରିକି ଗୋଟେ ମାତ୍ର 25 ଟୁ 30 ମିନିଟ୍ ଭିତରେ ପୁରା ଯେତେ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଏବ୍ରିଭିଏସନ୍ ଅଛି ତାକୁ ମୁଁ କଭର୍ କରିଛି। ତାର ଲିଙ୍କଟା ବି ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ପକାଇଦେବି। ନିଶ୍ଚିତ ଟାଇମ୍ ନେଇକି ଆପଣ ଥରେ ଦେଖିଦିଅନ୍ତୁ, ଦେଖିବେ ବହୁତ କନଫିଡେନ୍ସ ଫିଲ୍ ହେବ, କାରଣ ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ MSP ନୁହେଁ କି, ସେଠି ବି ମୁଁ ଆପଣଙ୍କର କଭର୍ କରିଛି। କହିଲେ ତ ଦେଖିବା, MSPର ଫୁଲ୍ ଫର୍ମ କ'ଣ ନା ମନେ ରଖିଥିବେ ମିନିମମ୍ ସପୋର୍ଟ ପ୍ରାଇସ୍। କେଉଁଟା ହେବ ରାଇଟ୍ ଅପସନ୍ ନା ଦେଖନ୍ତୁ, option number C, minimum support price. ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 65 କ'ଣ କହୁଛି କହିଲେ DPT। DPT ଗୋଟେ ଭ୍ୟାକ୍ସିନ୍ ଯାହାର ଫୁଲ୍ ଫର୍ମ ଏକ୍ଜାମରେ ପଡ଼େ। ପଡ଼େ କ'ଣ, ଅଲରେଡ଼ି ତ ପଡ଼ିଛି ଏକ୍ଜାମରେ, ଆଉ କ'ଣ। ଦେଖନ୍ତୁ, କେଉଁଟା କହିଲେ ଫୁଲ୍ ଫର୍ମ ନା ଅପସନ୍ ନମ୍ବର ବି ଦେଖନ୍ତୁ, ଡିପଥେରିଆ, ପର୍ଟୁସିସ୍ ଆଣ୍ଡ ଟିଟାନସ୍। ବୁଝିଲେ କି ନାହିଁ? DPTର ଫୁଲ୍ ଫର୍ମ। ଆଚ୍ଛା ଦେଖନ୍ତୁ, 66 କ'ଣ? 66ଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ, ଜ୍ଞାନପୀଠ ଆୱାର୍ଡ଼ ରିଲେଟେଡ଼, ପୁରା ଡିଟେଲର ଦେଖିବା। ଦେଖନ୍ତୁ, who among the following was the first Odia writer to receive Jnanpith Award? ଦେଖନ୍ତୁ, ଏଇ ଯେତିକି ରାଇଟର ନାହାନ୍ତି କି, ସମସ୍ତେ ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି, ବୁଝିଲେ? କିନ୍ତୁ ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ କିଏ ପାଇଛନ୍ତି, ଏଇଟା ଆପଣଙ୍କର କ୍ୱେଶ୍ଚନରେ ପଡ଼ିଛି। ଶୁଣନ୍ତୁ, ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି ଗୋପୀନାଥ ମହାନ୍ତି। କେବେ ପାଇଛନ୍ତି କହିଲେ ନା 1973ରେ ପାଇଛନ୍ତି। କ'ଣ ପାଇଁ ପାଇଛନ୍ତି ନା ଲେଖିକି ପାଇଛନ୍ତି, ସେଇଟା ହେଉଛି କ'ଣ ନା ଆପଣଙ୍କର ମାଟି ଓ ମଟାଳ। ବୁଝିଲେ? ମାଟି ଓ ମଟାଳ ଲେଖିକି 1973ର ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ କିଏ ପାଇଥିଲେ ନା ଗୋପୀନାଥ ମହାନ୍ତି ପାଇଥିଲେ। ସେଇ ଗୋପୀନାଥ ମହାନ୍ତି ସାହିତ୍ୟ ଏକାଡେମୀ ପାଇଥିଲେ। କ'ଣ ପାଇଁ କହିଲେ? ଅମୃତର ସନ୍ତାନ, ଅମୃତର ସନ୍ତାନ ଏଇ ଜିନିଷଟାକୁ ଲେଖିକି ସେ କ'ଣ ପାଇଥିଲେ ନା ସାହିତ୍ୟ ଏକାଡେମୀ ବି ପାଇଥିଲେ। କ୍ଲିଅର? ଆପଣ ମୋର କେବେ ପାଇଥିଲେ ସେ ଇୟରଟାକି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, କାରଣ ଅଲରେଡ଼ି ମୁଁ ଏ କଥା ଆପଣଙ୍କୁ କହିସାରିଛି। କ୍ଲିଅର? ଆଚ୍ଛା ଦେଖନ୍ତୁ, ଯେଉଁ ଆପଣଙ୍କ ରହିଲେ ସଚିଦାନନ୍ଦ ରାଉତରାୟ, ଇଏ କେବେ ପାଇଥିଲେ କହିଲେ? ଇଏ ବି ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। ଇଏ ପାଇଥିଲେ 1986ରେ, ବୁଝିଲେ ନା? ସେମିତି ଆପଣଙ୍କ ସୀତାକାନ୍ତ ମହାପାତ୍ର, ଇଏ ବି ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି। ଇଏ କେବେ ପାଇଛନ୍ତି କହିଲେ ନା 1993ର। ପ୍ରତିଭା ରାୟ ବି ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି ନା 2011ରେ।
ପୁରା ସିରିଏଲି ମନେ ରଖନ୍ତୁ। ପ୍ରଥମ କିଏ? ଗୋପୀନାଥ ମହାନ୍ତି ପାଇଲେ 1973ର। ତାପରେ ଆପଣଙ୍କର କିଏ ପାଇଲେ ନା ସଚିଦାନନ୍ଦ ରାଉତରାୟ, ତାପରେ ସୀତାକାନ୍ତ ମହାପାତ୍ର, ତାପରେ ଆପଣଙ୍କର ପ୍ରତିଭା ରାୟ ପାଇଛନ୍ତି। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, 67। 67 ହେଉଛି highest mountain peak in Odisha. ଓଡ଼ିଶାର ସବୁଠୁ ଉଚ୍ଚତମ ମାଉଣ୍ଟେନ୍ ପିକ୍ଟା କିଏ କହିଲେ? ଗନ୍ଧମାର୍ଦ୍ଦନ ହିଲ୍ ନା ମହେନ୍ଦ୍ରଗିରି ହିଲ୍ ନା ଆପଣଙ୍କ ଦେଓମାଳି ହିଲ୍ ନା ଗୁରୁ ମହିଷାଣୀ ହିଲ୍? କେଉଁଟା କହିଲେ ନା ମନେ ରଖିଥିବେ, ସେଇଟା ହେଉଛି ଆପଣଙ୍କର ଦେଓମାଳି ହିଲ୍, ଯାହାର ହାଇଟ୍ ହେଉଛି 1672 ମିଟର। ମନେ ରଖିଥିବେ, ସବୁଠୁ ବଡ଼ ହିଲ୍ ଏଇଟା ଆମ ଓଡ଼ିଶାର। କ୍ଲିଅର? ଆଚ୍ଛା, ସେକେଣ୍ଡ ବଡ଼ ହିଲ୍ଟା ବି କେଉଁଟା ମନେ ରଖିବେ? ସେଇଟା ହେଉଛି ଆପଣଙ୍କର ମହେନ୍ଦ୍ରଗିରି। ଏଇଟା କ'ଣ କହିଲେ? ସେକେଣ୍ଡ ହାଇଏଷ୍ଟ, ଯେଉଁଟାକି ଅଛି ଆପଣଙ୍କ ଗଜପତି ଡିଷ୍ଟ୍ରିକ୍ଟରେ। ବୁଝିଲେ ନା? ଆଚ୍ଛା, ଯେଉଁ ଆପଣଙ୍କ ଗୁରୁ ମହିଷାଣୀ ନୁହେଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜାଗାଟା, ତା ସହିତ ଏଇ ହିଲ୍ଟା ବି। କାହିଁକି କହିଲେ ନା ଗୁରୁ ମହିଷାଣୀଟା ଆପଣଙ୍କର ଅଛି କେଉଁଠି ନା ଅଛି ରାଇରଙ୍ଗପୁରରେ। ରାଇରଙ୍ଗପୁର, ବୁଝିଲେ? ରାଇରଙ୍ଗପୁର କେଉଁଠି କହିଲେ ନା ରାଇରଙ୍ଗପୁର ହେଉଛି ଆପଣଙ୍କର ମୟୂରଭଞ୍ଜରେ। ମୁଁ କାହିଁକି ଏଇଟା ଇମ୍ପୋର୍ଟାଣ୍ଟ କହିଲି ଜାଣିଛନ୍ତି ନା ଆମର ଯିଏ ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଯିଏ ହେଉଛନ୍ତି ଆପଣଙ୍କର କିଏ ନା ପ୍ରେସିଡେଣ୍ଟ। କିଏ କହିଲେ ପ୍ରେସିଡେଣ୍ଟ? ଦ୍ରୌପଦୀ ମୁର୍ମୁ ନା? ସିଏ ଆପଣଙ୍କର ପ୍ରଥମ ଟ୍ରାଇବାଲ, ପ୍ରଥମ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ତାଙ୍କର ଘର ହେଉଛି ସେଇ ରାଇରଙ୍ଗପୁରରେ। ବୁଝିଲେ ନା? ରିସେଣ୍ଟଲି ଆସିଥିଲେ, ମୟୂରଭଞ୍ଜକୁ ଆସିଥିଲେ, ଗୋଟେ ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ଇନାଗୁରେଟ୍ କରିକି ଯାଇଛନ୍ତି। ବୁଝିଲେ? ତାଙ୍କ ମନେ ରଖିଥିବେ ସେଇ ଜିନିଷଟା, କରେଣ୍ଟ ଏଫଆଇଆର୍ ରିଲେଟେଡ୍ ବି ଇମ୍ପୋର୍ଟାଣ୍ଟ, ପ୍ଲସ୍ ଏ ହିଲ୍ଟାକୁ ବି ମନେ ରଖିବେ। କ୍ଲିଅର? ଆଚ୍ଛା, ଏଇ ଯେଉଁ ଗନ୍ଧମାର୍ଦ୍ଦନ ହିଲ୍ ରହିଲାନି, ଇଏ ପୁରା ଦୁଇଟା ଡିଷ୍ଟ୍ରିକ୍ଟକୁ କଭର କରିକି ରହୁଛି। କେଉଁ କେଉଁ ଡିଷ୍ଟ୍ରିକ୍ଟ କହିଲେ ନା ଆପଣଙ୍କ ଗୋଟେ ହେଉଛି ବରଗଡ଼ ଡିଷ୍ଟ୍ରିକ୍ଟ, ବରଗଡ଼, ଆଉ ଗୋଟେ ବଲାଙ୍ଗୀର, ବଲାଙ୍ଗୀର। ଏଇ ଦୁଇଟା ଡିଷ୍ଟ୍ରିକ୍ଟକୁ କଭର କରିବା, ଦୁଇଟା ଡିଷ୍ଟ୍ରିକ୍ଟର ରହୁଛି ଆପଣ କ'ଣ କହିଲେ ଗନ୍ଧମାର୍ଦ୍ଦନ ହିଲ୍ଟା। କ୍ଲିଅର? ଆଚ୍ଛା, ନେକ୍ସଟ କ୍ୱେଶ୍ଚନଟା ମାନେ 68ଟା ଟିକେ ଦେଖିଲେ ତ, Barehipani waterfall comes under which national or wildlife sanctuary? Barehipani national ପାର୍କଟା ଆପଣଙ୍କର, ସରି, ବରେହିପାଣି ୱାଟରଫଲ୍ଟା ଆପଣ କେଉଁ ନ୍ୟାସନାଲ୍ ପାର୍କରେ ଅଛି କହିଲେ ଦେଖିବା? ନା ମନେ ରଖିଥିବେ, ସେଇଟା ଆପଣଙ୍କର ଶିମିଳିପାଳ ନ୍ୟାସନାଲ୍ ପାର୍କରେ ଅଛି। ଶିମିଳିପାଳଟା ଫେର କେଉଁଠି ଅଛି ରେ? ସେଇଟା ହେଉଛି ଆପଣଙ୍କର ମୟୂରଭଞ୍ଜରେ ଅଛି। ବୁଝିଲେ ନା? ଏଇ ଯେଉଁ ଆପଣଙ୍କର ବରେହିପାଣି ୱାଟରଫଲ୍ ଦେଖୁନାହାନ୍ତି, ଏଇଟା ଆମ ଓଡ଼ିଶାର ସବୁଠୁ ବଡ଼ ୱାଟରଫଲ୍। ବୁଝିଲେ ନା ନାଇଁ? ବରେହିପାଣି ୱାଟରଫଲ୍ କେଉଁଠି ଅଛି ନା ମୟୂରଭଞ୍ଜରେ ଅଛି। ଆଚ୍ଛା ଶୁଣନ୍ତୁ, ସେମିତି ଆପଣଙ୍କର ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା କେଉଁଠି ଅଛି କହିଲେ ନା ଆପଣଙ୍କର ନୂଆପଡ଼ାରେ ଅଛି। ନୂଆପଡ଼ା, ନୂଆପଡ଼ାରେ ଆପଣଙ୍କର ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ସେମିତି ଆପଣଙ୍କର ଭିତରକନିକା ନ୍ୟାସନାଲ୍ ପାର୍କଟା ମୋତେ କୁହନ୍ତୁ ତ କେଉଁଠି ଅଛି ନା ଭିତରକନିକାଟା ଆପଣଙ୍କର କେନ୍ଦ୍ରାପଡ଼ାରେ ଅଛି। କେନ୍ଦ୍ରାପଡ଼ା, ଯେଉଁଟାକୁ ତୁଳସୀ କ୍ଷେତ୍ର ବୋଲି କୁହନ୍ତି, କେନ୍ଦ୍ରାପଡ଼ାଟାକୁ ମନେ ରଖିଥିବେ। ସେମିତି ଆପଣଙ୍କର ଗୋଟେ ଅଛି ଟିକରପଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଟିକରପଡ଼ାଟା କେଉଁଠି କହିଲେ ନା ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ। ବୁଝିଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 69, 69 ଆଉ 70 ଆମର ଏ ସେଟ୍ର ଲାଷ୍ଟ କ୍ୱେଶ୍ଚନ୍। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ନୂଆ ଥାନ୍ତି, ନିଶ୍ଚିତ ଗୋଟେ ଲାଇକ୍ ସହିତ ଗୋଟେ ସେୟାର କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ, ଆଉ ଆପଣମାନେ ଜଣାଇବେ ଲିଟରାଲି ଆପଣଙ୍କୁ କେମିତି ଲାଗିଲା, ସୋ that ଆମେ ଯେତେ ସବୁ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିଗଲାଣି, ତ ତାକୁ ଏମିତି ଆଣିକି ପୁରା ଡିଟେଲରେ ସାରିବା, ସୋ that ଆପଣଙ୍କୁ ଯେଉଁ ଏକ୍ଜାମ୍ ଯେଉଁ ଆସୁଛି ତା ପାଇଁ ଆପଣଙ୍କର ଟୋଟାଲ୍ ହେକ୍ଟିକ୍ ନଥିବ, ଟେନସନ୍ ବି କିଛି ନଥିବ। କ୍ଲିଅର୍? ତ ଦେଖନ୍ତୁ କ'ଣ ଏ କ୍ୱେଶ୍ଚନ୍ଟା କହୁଛି କହିଲେ, ଯେଉଁ ଆପଣଙ୍କ tsunami is caused by which of the following? କେଉଁ କାରଣ ଯୋଗୁଁ ଆପଣଙ୍କର ସୁନାମି ହୁଏ? ହୁରିକେନ୍ ନା ଆର୍ଥକ୍ୱେକ୍ ନା ଟର୍ନାଡୋ ନା ଥଣ୍ଡରଷ୍ଟର୍ମ? ମନେ ରଖିଥିବେ, ଆର୍ଥକ୍ୱେକ୍। ଆର୍ଥକ୍ୱେକ୍ ଯେଉଁ ଆପଣଙ୍କ ମାଟି ତଳେ ଯେଉଁ ଆର୍ଥକ୍ୱେକ୍ ହୁଏନି କି, ତାହାରି ରିଜିନ୍ ପାଇଁ ଆପଣଙ୍କର ସୁନାମି ହୁଏ। ବୁଝିଲେ? ଆଚ୍ଛା, ଯେଉଁ ଜାଣିଛନ୍ତି ସୁନାମି ଯେଉଁ ହୁଏ ତାକୁ ରେକର୍ଡ଼ କାହା ଦେହରେ କରାଯାଏ କହିଲେ ନା ଗୋଟେ ସେସ୍ମୋଗ୍ରାଫ ବୋଲି ଗୋଟେ ଜିନିଷ ଅଛି। ସେସ୍ମୋଗ୍ରାଫ ମାନେ ଗୋଟେ ମିଟରଟେ ଆଉ କ'ଣ। ତ ସେଇଥିରେ କ'ଣ କରାଯାଏ କହିଲେ ରେକର୍ଡ଼ କରାଯାଏ ଆର୍ଥକୁ, ମାନେ ଆର୍ଥକ୍ୱେକ୍ଟାକୁ। ଆଉ ଆର୍ଥକ୍ୱେକ୍ର ମ୍ୟାଗ୍ନିଚ୍ୟୁଡ଼ଟା ଜାଣିବା ପାଇଁ କେଉଁ ସ୍କେଲ୍ ୟୁଜ୍ କରାଯାଏ କହିଲେ ନା ରିଚାର୍ଡ ସ୍କେଲ୍, ରିଚାର୍ଟର ବି କହନ୍ତି, ରିଚାର୍ଡ ସ୍କେଲ୍ ୟୁଜ୍ କରାଯାଏ। କ'ଣ କହିଲେ ମ୍ୟାଗ୍ନିଚ୍ୟୁଡ଼ଟାକୁ ମେଜର କରିବା ପାଇଁ, କାହାର? ଆର୍ଥକ୍ୱେକ୍ର ମ୍ୟାଗ୍ନିଚ୍ୟୁଡ଼। ବୁଝିଲେ? ତ ଦେଖନ୍ତୁ 70 ନମ୍ବରଟା। 70 ନମ୍ବରଟା କ'ଣ କହୁଛି କହିଲେ, which district of Odisha is the largest producer of rice? Rice ପ୍ରଡକ୍ସନରେ ଆମ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ଟପ୍ରେ ଅଛି କୁହନ୍ତୁ ତ? କୋରାପୁଟ, ବଲାଙ୍ଗୀର, ବରଗଡ଼, କଟକ ଭିତରେ ନା ମନେ ରଖିଥିବେ ବରଗଡ଼ଟା ଅଛି। ବରଗଡ଼ଟାକୁ ସେଥିପାଇଁ କ'ଣ କୁହନ୍ତି ନା ରାଇସ୍ ବାଉଲ୍ ଅଫ୍ ଓଡ଼ିଶା କୁହନ୍ତି। ଯଦି ସେଣ୍ଟ୍ରାଲି ପଚାରିଲା, ସେଣ୍ଟ୍ରାଲି କିଏ ଆପଣଙ୍କ ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ ରାଇସ୍ ଅଛି ନା ମାରିକି ଆସିବେ କ'ଣ କହିଲେ ୱେଷ୍ଟ ବେଙ୍ଗଲ। ବୁଝିଲେ? ଆମ ଓଡ଼ିଶା ଯେଉଁ ଆପଣ କ୍ରୋମାଇଟ୍ ପ୍ରଡକ୍ସନରେ ବି ପୁରା ଟପ୍ରେ ଅଛି। ଆଉ ବି ପରୀକ୍ଷାରେ ପଢ଼ି ଜାଣିଛନ୍ତି, ଗୋଟେ ପରୀକ୍ଷାରେ ମୁଁ ଦେଖିଥିଲି ଯେଉଁ ମଷ୍ଟର୍ଡ଼ ପ୍ରଡକ୍ସନରେ ଆମ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ଟପ୍ରେ ଅଛି କହିବେ ତ ଆପଣ କମେଣ୍ଟରେ। ମୁଁ ଆପଣଙ୍କୁ ଅପସନ୍ ଦେଉଛି, ଯେମିତି ଆପଣଙ୍କର ହେଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଆଉ ଗୋଟେ ନିଅନ୍ତୁ ଗଞ୍ଜାମ। ଏଇ ଚାରିଟା ଅପସନ୍ରୁ ମୋତେ କହିବେ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ମଷ୍ଟର୍ଡ଼ ପ୍ରଡକ୍ସନଟା ଆମ ଓଡ଼ିଶାର ସବୁଠୁ ଅଧିକା ହୁଏ। Thank you. ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। ଧନ୍ୟବାଦ।